ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ଭଲ ରୋଷେଇ ପ୍ରସ୍ତୁତ କରିବାର କୌଶଳ। ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା ଯେ ଭଲ ରୋଷେଇ ପ୍ରସ୍ତୁତ କରିବାର କୌଶଳ। ଲାଲ ଟମାଟୋକୁ ତାଜା ରଖିବା ପାଇଁ ଟମାଟୋର ନାସି ପାଖରେ ଅଳ୍ପ ଟିକେ ମହମ ଲଗାନ୍ତୁ, ସେଗୁଡ଼ିକ ତାଜା ହୋଇ ରହିବ। ଯଦି ଟମାଟୋ ଅତି ନରମ ହୋଇଯାଏ ତେବେ ସେଗୁଡ଼ିକୁ ଅତି ଥଣ୍ଡା ଜଳରେ ରଖନ୍ତୁ। ଟମାଟୋ ପୁଣି ତାଜା ହୋଇ ଉଠିବ ଓ ସୁସ୍ୱାଦୁ ଲାଗିବ। ଖାଦ୍ୟ ପ୍ରସ୍ତୁତି ସମୟରେ ହାତରେ ନିଆଁ ଧାସ ବାଜିଗଲେ ଅଳ୍ପ ଟିକେ ଗୁଣ୍ଡ ଲୁଣ ଲଗାଇଲେ ସେଥିରେ ଦାଗ ରହିବ ନାହିଁ। ଲୁହା କଢ଼େଇରେ ଖଟା ପଦାର୍ଥ କେବେ ହେଲେ ପ୍ରସ୍ତୁତ କରିବ ନାହିଁ, ଏହାଦ୍ୱାରା ଖାଦ୍ୟ ପଦାର୍ଥ ନିଶ୍ଚୟ କଳା ପଡ଼ିବ। ଲହୁଣୀକୁ ଅଧିକ ସମୟ ଯାଏଁ ରଖିବା ପାଇଁ ଏବଂ ତାହାକୁ ଦୁର୍ଗନ୍ଧରୁ ବଞ୍ଚାଇବା ପାଇଁ ଅଳ୍ପ ସମୟ ଯାଏଁ ଖାଇବା ସୋଡ଼ାରେ ଜଳ ଗୋଳାଇ ଏକ ପାତ୍ରରେ ରଖିଦିଅନ୍ତୁ। ଏହାପରେ ଯେତେବେଳେ ଲହୁଣୀର ଉପଯୋଗ କରିବେ ସେତେବେଳେ ଲହୁଣୀ ତାଜା ଥିବ। ଯଦି ପଣସ କାଟିବାକୁ ଥାଏ ତେବେ ହାତ, ଛୁରୀ ବା ପନିକିରେ ସୋରିଷ ତେଲ ଲଗାଇ ଦିଅନ୍ତୁ, ଏହା ଫଳରେ ଅଠା ଆଉ ଲାଗିବ ନାହିଁ। ପ୍ଲାଷ୍ଟିକ୍ ପାତ୍ରକୁ ଚମକାଇବା ପାଇଁ ଏକ ହାଲୁକା ଭିଜା ପେପର ନ୍ୟାପକିନ୍ରେ ଅଳ୍ପ ଟିକେ ବେକିଂ ସୋଡ଼ା ପକାଇ ରଗଡ଼ି ଦିଅନ୍ତୁ। ପକୁଡ଼ି କିମ୍ବା ପୁରୀ ଆଦି ଛାଣିବା ପୂର୍ବରୁ ବେସନ ଗୋଳାରେ କିଛି କର୍ଣ୍ଣଫ୍ଲାୱାର ମିଶାଇ ଦିଅନ୍ତୁ। ଦେଖିବେ ଏହାଦ୍ୱାରା ପକୁଡ଼ି କିମ୍ବା ପୁରୀ କମ୍ ତେଲ ଟାଣିବ ଏବଂ ଅଧିକ ମୁସମୁସ ଲାଗିବ। ଦର୍ପଣକୁ ଚମକାଇବା ପାଇଁ ପାଣିରେ କିଛି ମଣ୍ଡ ମିଶାଇ ଓଦା କନାରେ ପୋଛି ଦିଅନ୍ତୁ ଓ ପରେ ଶୁଖିଲା କପଡ଼ାରେ ଏହାକୁ ପୋଛନ୍ତୁ। ଦେଖିବେ ଚକମକ ଦିଶିବ। ଶୁଖିଲା ଫଳ ଆଦି କାଟିବା ପାଇଁ ଛୁରୀକୁ ଗରମ ପାଣିରେ ବୁଡ଼ାଇ କାଟନ୍ତୁ, ଭଲ ହେବ। କଫିର ସ୍ୱାଦ ବଢ଼ାଇବା ପାଇଁ କଫି ଓ ଚିନି ଫେଣ୍ଟିବା ସମୟରେ ସେଥିରେ କିଛି ବୋର୍ନଭିଟା ମିଶାଇ ଦିଅନ୍ତୁ। ଦେଖିବେ ଏହାର ସ୍ୱାଦ ଅଧିକ ବଢ଼ିଯିବ। ଘରେ ଅସରପା ଅଧିକ ହେଉଥିଲେ ଅଟାରେ ବୋରିକ୍ ପାଉଡ଼ର ମିଶାଇ ସେଥିରେ ଛୋଟ ଛୋଟ ଗୋଳା ବନାଇ ଅସରପା ହେଉଥିବା ସ୍ଥାନରେ ରଖିଦିଅନ୍ତୁ, ସୁଫଳ ପାଇବେ। ସବୁଜ ରଙ୍ଗର ଟମାଟୋକୁ ବ୍ରାଉନ୍ ପେପର ଯୁକ୍ତ ଥଳିରେ ଭର୍ତ୍ତି କରି ଅନ୍ଧାର ଜାଗାରେ ରଖିଦିଅନ୍ତୁ। ଲକ୍ଷ୍ୟ କରିବେ ଟମାଟୋ ବହୁତ ଶୀଘ୍ର ପାଚିଯିବ। ନଡ଼ିଆ ଭାଙ୍ଗିବାର ଅଧଘଣ୍ଟାଏ ପୂର୍ବରୁ ପାଣିରେ ବୁଡ଼ାଇ ରଖିଲେ ନଡ଼ିଆ ସହଜରେ ଭାଙ୍ଗିଯାଏ। ପିଆଜ କରିବା ପୂର୍ବରୁ ପିଆଜକୁ ଛୋଟ ଛୋଟ ଖଣ୍ଡ କାଟି ସେଥିରେ ଅଳ୍ପ ଲୁଣ ଗୋଳାଇ ରଖିଦିଅନ୍ତୁ। କିଛି ସମୟ ପରେ ଅତିରିକ୍ତ ପାଣି ବାହାର କରି ବେସନ ଗୋଳାଇ ପିଆଜକୁ ଛାଣନ୍ତୁ। ଦେଖିବେ ପିଆଜି ଖାଇବାକୁ ସ୍ୱାଦିଷ୍ଟ ହେବ ଓ ମୁସମୁସ ମଧ୍ୟ ହେବ। କୌଶଳପୂର୍ବକ ଫୁଲକୋବି ଓ ବନ୍ଧାକୋବି ଗନ୍ଧ ଦୂର କରିବା ପାଇଁ ତରକାରୀ ପ୍ରସ୍ତୁତ କଲାବେଳେ ବ୍ରେଡ଼୍ ଖଣ୍ଡେ ଛୋଟ କରି ପକାଇ ଦିଅନ୍ତୁ। ତାକୁ ପରଷିବା ସମୟରେ କାଢ଼ିଦେବେ। ଦୃଷ୍ଟି ଦେବେ ମଟର, ଗ୍ରୀନ୍ ମଟର, ଚଣା ରୋଷେଇ କରିବା ସମୟରେ ଅର୍ଥାତ୍ ତାକୁ ସିଝାଇବା ସମୟରେ ଚିନି ପକାଇଲେ ରଙ୍ଗ ଠିକ୍ ରହିବ। ରସୁଣକୁ ଭଲ ଭାବରେ ଖରାରେ ଶୁଖାଇ ନେଇ ତାହାକୁ ଚୂର୍ଣ୍ଣ କରି ରୋଷେଇ ଘରର କୋଣରେ ଛିଞ୍ଚି ନିଅନ୍ତୁ। ଏପରି କରାଗଲେ ଅସରପା ତଥା ଅନ୍ୟାନ୍ୟ କୀଟ ଇତ୍ୟାଦି ଆପେ ଆପେ ଦୂରେଇ ଯିବେ। କୌଣସି ସାମଗ୍ରୀ ବହୁତ ଦିନ ସାଇତା ହୋଇ ରହିଥିବାରୁ ଜାର୍ରେ ଯଦି ଗନ୍ଧ ବାହାରୁଥାଏ ତେବେ ତାହାକୁ ପରିଷ୍କାର କରିବା ପୂର୍ବରୁ ତହିଁରେ ପାଣି ଭରି ରଖିବା ସହ ସେଥିରେ ଅଳ୍ପ କିଛି ଖାଇବା ସୋଡ଼ା ପକାଇ 1 ଘଣ୍ଟା ଯଥାବିଧି ରଖିଦିଅନ୍ତୁ। ପରେ ତାହାକୁ ଭିମ୍ ଓ ଗରମ ପାଣିରେ ଧୋଇ ନିଅନ୍ତୁ, ଗନ୍ଧ ଆପେ ଦୂର ହୋଇଯିବ। ସାର୍ଟ ଆଦିର ବଟନରେ ନ୍ୟାଚୁରାଲ କଲର୍ର ନେଲ୍ ପଲିସ୍ ଲଗାଇଦେଲେ ବଟନ୍ ସହଜରେ ଭାଙ୍ଗିନଥାଏ। ବିସ୍କୁଟକୁ ଏୟାର ଟାଇଟ୍ ଜାର୍ରେ ସାଇତି ରଖିବା କାଳରେ ତହିଁରେ ଗୋଟେ ଚାମଚ ଲୁଣ ବନ୍ଧା ଥିବା କନା ପୁଡ଼ିଆ ରଖନ୍ତୁ। ଏପରି କରାଗଲେ ବିସ୍କୁଟ ଯଥାବିଧି ସୁରକ୍ଷିତ ଓ ସତେଜ ରହିବ। କୌଣସି କାଚ ବୋତଲରେ କଇଁଚିକୁ ବାରମ୍ବାର କେତେଥର ଚଳାଇ ନେଲେ ତାହାର ଧାର ପୂର୍ବବତ୍ ଫେରିଆସେ। ଯଦି ଆପଣ ଭୁଲରେ ଫାଟି ଯାଇଥିବା ଅଣ୍ଡା ସିଝାଉଛନ୍ତି ତହିଁରେ ଗୋଟେ ଚାମଚ ଭିନେଗାର ପକାଇ ଦିଅନ୍ତୁ। ଏପରି କରାଗଲେ ଅଣ୍ଡାର ଭିତର ଅଂଶ ଖୋଳରୁ ବାହାରକୁ ବାହାରି ଆସିବ ନାହିଁ। ସେଲୋଟେପ୍ର ମୁଣ୍ଡରେ ଏକ ଛୋଟ ବଟନ୍ ସର୍ବଦା ଲଗାଇ ରଖିଲେ ବାରମ୍ବାର ତାହାର ମୁଣ୍ଡଟିକୁ ଖୋଜିବାକୁ ପଡ଼େ ନାହିଁ କି ନଖରେ ତାକୁ ଉଖାରିବାକୁ ଦରକାର ପଡ଼େ ନାହିଁ। ଛେନା ପାଣିକୁ ନ ଫିଙ୍ଗି ସେଥିରେ ଅଟା ଦଳି ରୁଟି କରନ୍ତୁ, ତାହା ସ୍ୱାଦଯୁକ୍ତ ଏବଂ ପୁଷ୍ଟିକର ହେବ। ଭାତର ପେଜରେ ଅଟା ଦଳି ରୁଟି କଲେ କଅଁଳ ହେବ ଏବଂ ସୂତା ପୋଷାକରେ ମଣ୍ଡ ଦେଲେ ଉଜ୍ଜଳତା ବଢ଼ିବ, ଚକମକ ଦେଖାଯିବ। ଆମ୍ବ ଆଚାର ସରିଲା ପରେ ବଳକା ତେଲରେ ପରଟା କରନ୍ତୁ, ପିଲାମାନେ ଖୁସିରେ ଖାଇବେ। ଆଳୁ ଓ ଲାଉ ଚୋପାକୁ ତ୍ୱଚାରେ ଉପରେ ଘଷିଲେ ତ୍ୱଚା ଉଜ୍ଜଳ ଦିଶିବ।
ଆଳୁ ଓ ମଟର ଇତ୍ୟାଦିର ବଳକା ସିଝା ପାଣିକୁ ତରକାରୀରେ ମିଶାନ୍ତୁ। ଏ ପାଣିରେ ବାଳ ଧୁଅନ୍ତୁ, ଏହା କଳା, ବହଳ ଓ ଉଜ୍ଜ୍ୱଳ ଦିଶିବ। କଲରା ଚୋପାକୁ ଚାଉଳ ସହ ମିଶାଇ ରଖିଲେ ଚାଉଳରେ ଆଦୌ ପୋକ ହେବେ ନାହିଁ। ଗୁଜୁରାତି, ଅଳେଇଚ ଓ ଅଦା ଚୋପାକୁ ନ ଫୋପାଡ଼ି ଚା ଡବାରେ ରଖିଲେ ଚା ସମ୍ପୂର୍ଣ୍ଣ ବାସ୍ନାଯୁକ୍ତ ହେବ। ବ୍ୟବହୃତ ଚା ପତିକୁ ଅଁଳା ବା ସିଠା ଫଳରେ ମିଶାଇ ବାଳ ଧୋଇଲେ ବାଳ ଉଜ୍ଜ୍ୱଳ ଏବଂ ଚିକଚିକ୍ ଦୃଶ୍ୟ ହୁଏ। ଲେମ୍ବୁ ଚୋପାକୁ ଦାନ୍ତରେ ଘଷିଲେ ଦାନ୍ତରେ ଥିବା ହଳଦିଆ ଦାଗ ଦୂର ହୁଏ ଏବଂ ଦାନ୍ତ ଉଜ୍ଜ୍ୱଳ ଦିଶେ। ମାଢ଼ି ମଧ୍ୟ ଶକ୍ତ ଓ ସୁଦୃଢ଼ ହୁଏ। ଆପଣଙ୍କ କପଡ଼ାରେ ଯଦି ଘିଅ କିମ୍ବା ତେଲ ଦାଗ ପଡ଼ିଯାଏ, ତେବେ ସଙ୍ଗେ ସଙ୍ଗେ ଟାଲକମ୍ ପାଉଡ଼ର ପକାଇ ଦିଅନ୍ତୁ ଏବଂ ତା ଉପରେ ଏକ ଭାରି ବହି ରଖିଦିଅନ୍ତୁ। ଦାଗ କାଗଜ ଉପରେ ଚାଲିଆସିବ। ତେଲ, ଘିଅ ଇତ୍ୟାଦି ଗରମ କଲାବେଳେ ଯଦି ଦେହରେ ଗରମ ଛିଟା ପଡ଼େ, ତେବେ ସେହି ଛିଟିକା ଉପରେ ଅଧା ଚାମଚ ଲୁଣ ଢାଳି ଦିଅନ୍ତୁ। ଛିଣ୍ଡି ଯାଇଥିବା ଦୁଧକୁ ନଷ୍ଟ ନକରି ଆପଣ ସେଥିରେ ରୂପା ଗହଣା ସଫା କରିବା ସହିତ ବାସନ ମଧ୍ୟ ସଫା କରିପାରିବେ। ଯଦି କୌଣସି କପଡ଼ା ଉପରେ କଳା ଦାଗ ଲାଗିଯାଏ, ତେବେ ସେ ଜାଗାରେ ଟମାଟୋ ରସ ଢାଳି 20 ମିନିଟ୍ ପରେ ଧୋଇଦେଲେ ଦାଗ ଆପେ ଆପେ ଛାଡ଼ିଯିବ। ଲଙ୍କା ଗୁଣ୍ଡରେ କିଛି ଲୁଣ ମିଶାଇ ରଖିଲେ ତାହା ଫିମ୍ପି ମାରେ ନାହିଁ। ପୁରୀ ବେଲିଲା ବେଳେ ପ୍ରଥମେ ଅଟାରେ କିଛି ଚିନି ଗୁଣ୍ଡ ମିଶାଇଲେ ପୁରୀ ଭଲ ଭାବରେ ଫୁଲି ରହିବ ଏବଂ ଖାଇବା ଯୋଗ୍ୟ ହେବ। ଯଦି ଆପଣ ଚାହାନ୍ତି ଦାନ୍ତ ମୋତି ପରି ଚିକଚିକ୍ ହେବ, ତେବେ କିଛି ସପ୍ତାହ ଖାଇବା ସୋଡ଼ାରେ ଦାନ୍ତ ସଫା କରନ୍ତୁ, ଦେଖିବେ ସୁଫଳ ପାଇବେ। ରେଜେଇ ଓ ଗଦି ଭିତରେ କର୍ପୂର ରଖିଦେଲେ ଓଡ଼ଶ ପାଖ ଆଦୌ ମାଡ଼ିବେ ନାହିଁ। ଦହିକୁ ଅଧିକ ବହଳିଆ କରିବାକୁ ଚାହୁଁଥିଲେ ମାଟି ପାତ୍ରରେ ବସାନ୍ତୁ। ଆପଣ ଯଦି ଆମଲେଟ୍ କରୁଛନ୍ତି, ତାହେଲେ ଅଧିକ ଧଳା ଓ କଅଁଳ କରିବାକୁ 1 ଚାମଚ ଦୁଧ ମିଶାନ୍ତୁ। ଘିଅ ବେଶୀ ଦିନ ରଖିବାକୁ ଚାହୁଁଥିଲେ ଖାଇବା ସୋଡ଼ା ମିଶା ପାଣିରେ କିଛି ସମୟ ରଖନ୍ତୁ, ସୁଫଳ ପାଇବେ ନିଶ୍ଚୟ। ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ହାତ ଜଳୁଥିଲେ କିଛି ଲୁଣ ହାତ ପାପୁଲିରେ ମାଲିସ କରନ୍ତୁ, ବେଶ ଆରାମ ମିଳିବ। ଦଲିଆ ତିଆରି କରିବା ସମୟରେ ଚକୋଲେଟ୍ ଟିକେ ଓ ନଡ଼ିଆ କୋରା ଟିକେ ପକାଇଲେ ସ୍ୱାଦ ବଢ଼ିବ ଏବଂ ଖାଇବାକୁ ଭଲ ଲାଗିବ। କାଚ ପ୍ଲେଟ୍ ଓ ଗ୍ଲାସ୍ ଅସନା ହୋଇଥିଲେ ଲେମ୍ବୁ ରସରେ ପୋଛି ଅଦା ରସ ମିଶା କନାରେ ପୋଛି ଦିଅନ୍ତୁ, ଚକଚକ୍ କରିବ। ପ୍ଲାଷ୍ଟିକ୍ ପଦାର୍ଥ ସବୁ ବେକିଂ ପାଉଡ଼ରରେ ଘଷି ସଫା କଲେ ଚମକ ଆସିବ। ଗ୍ୟାସ୍ ଚୁଲାରେ କ୍ଷୀର ବସିଥିଲେ ହଠାତ୍ ଯଦି ଅନ୍ୟ କାମ ପଡ଼େ, ତେବେ ଏକ ଲମ୍ବା ଚାମଚ କ୍ଷୀର ଭିତରେ ରଖିଦିଅନ୍ତୁ, କ୍ଷୀର ଉତୁରିବ ନାହିଁ। ମାଛ ଭାଜିବା ପୂର୍ବରୁ ସେଥିରେ କିଛି ଭିନେଗାର ମିଶାଇ ଭାଜିଲେ ମାଛ ଆଦୌ ଭାଙ୍ଗିଯାଏ ନାହିଁ। ନଡ଼ିଆକୁ ସମାନ ଭାଗ କରିବାକୁ ହେଲେ ଅଧିକାଂଶ ପାଣିରେ କିଛି ସମୟ ବୁଡ଼ାଇ ତା ଉପରେ ଭାଙ୍ଗନ୍ତୁ। ଯଦି ପିଆଜ ବେଶୀ କାଟିବାକୁ ଥାଏ, ତେବେ ଗୋଟିଏ ପିଆଜକୁ ପନିକି ଉପରେ ଅଳ୍ପ କାଟି ରଖିଦେଲେ ଆଖିରୁ ପାଣି ଗଡ଼ିବ ନାହିଁ। ନୂଆ ସୂତା ଶାଢ଼ୀକୁ ପ୍ରଥମେ ଲୁଣ ପାଣିରେ ବୁଡ଼ାଇ କିଛି ସମୟ ରଖି ତାପରେ ଧୋଇ ବ୍ୟବହାର କଲେ ଶାଢ଼ୀର ରଙ୍ଗ ଛାଡ଼େ ନାହିଁ। ମାଂସକୁ ଧୋଇ ଲୁଣ, ହଳଦୀ ଏବଂ ଅଳ୍ପ ତେଲ ଦେଇ ଭଲ ଭାବରେ ଗୋଳାଇ କିଛି ସମୟ ରଖିଦେଲେ ମାଂସ ନରମ ହୁଏ ଏବଂ ଆମିଷ ଗନ୍ଧ ଆପେ ଦୂର ହୁଏ। ଅଳ୍ପ ଉଷୁମ ପାଣିରେ ଅଣ୍ଡା ଭାଙ୍ଗି ଫେଣ୍ଟିଲେ ଆମଲେଟ୍ ଫୁଲି ନରମ ହେବ। ଅଣ୍ଡା ସିଝା ହେବା ସମୟରେ ପାଣିରେ କିଛି ଲୁଣ ଦେଲେ ଅଣ୍ଡା ଶୀଘ୍ର ସିଝିଯାଏ ଏବଂ ଖୋଳପା ଭଲ ଭାବରେ ଛାଡ଼େ। ତରକାରୀରେ ହଳଦୀ ବେଶୀ ହେଲେ ଆଳୁ ଦୁଇ ଫାଳ କରି ପକାଇ ଦିଅନ୍ତୁ, ହଳଦୀର ଗନ୍ଧ ଦୂର ହେବ। ଯଦି ଫ୍ରିଜ୍ ନାହିଁ, ତେବେ ପରିବା ଗୁଡ଼ିକୁ ତଟକା ରଖିବାକୁ ଚାହିଁଲେ ବଡ଼ ପଲିଥିନରେ ପରିବା କିମ୍ବା ଶାଗ ପୂରାଇ ମୁହଁ ବନ୍ଦ କରି ରଖନ୍ତୁ। ପ୍ରତିଦିନ ପଲିଥିନ୍ ଓଲଟାଇ ରଖିଲେ ଏକ ସପ୍ତାହ ପର୍ଯ୍ୟନ୍ତ ପରିବା ତାଜା ରହିବ। ପଲାଉ ପ୍ରସ୍ତୁତ କରିବା ସମୟରେ ଲବଙ୍ଗ, ବଡ଼ ଇଲାଇଚ, ଡାଲଚିନି ଏବଂ ଗୋଲମରିଚ ଇତ୍ୟାଦିକୁ ଗୁଣ୍ଡ କରି ପକାଇବା ପରିବର୍ତ୍ତେ ପତଳା ଝଲମଲ କପଡ଼ାରେ ପୁଟୁଳି ବାନ୍ଧି ସେଗୁଡ଼ିକ ପକାନ୍ତୁ। ଏହାଦ୍ୱାରା ପଲାଉ ସୁଗନ୍ଧିତ ହେବ ଏବଂ ମୁହଁରେ ମସଲା ମଧ୍ୟ ଲାଗିବ ନାହିଁ। ତା ଛଡ଼ା ପଲାଉର ଅପରୂପ ସ୍ୱାଦ ମଧ୍ୟ ଆପଣ ନିଶ୍ଚୟ ପାଇବେ। ଯଦି ପନିରକୁ ଅଧିକ ସମୟ ଯାଏଁ ତାଜା ରଖିବାକୁ ଚାହାନ୍ତି, ତେବେ ତାହାକୁ ଏକ ଓଦା କପଡ଼ାରେ ଗୁଡ଼ାଇ ଫ୍ରିଜରେ ରଖିବା ଦରକାର। କଟା ଫଳ ବା ପନିରକୁ ଅଧିକ ସମୟ ପର୍ଯ୍ୟନ୍ତ ଖୋଲା ଜାଗାରେ ରଖନ୍ତୁ ନାହିଁ। ଯଦି କିଚେନରେ କୌଣସି ଜାଗାରେ ଅଣ୍ଡା ତଳେ ପଡ଼ିଯାଏ, ତେବେ ସେଥିରୁ ଲୁଣ ପକାଇ ଦିଅନ୍ତୁ। ସେଥିରେ ଲୁଣ ପକାଇ ଦିଅନ୍ତୁ, ଦେଖିବେ ଲୁଣ ପୁରା ଅଣ୍ଡା ଶୋଷି ନେବ। ଫ୍ରିଜରୁ ଦୁର୍ଗନ୍ଧ ଦୂର କରିବା ପାଇଁ ଫ୍ରିଜକୁ ଖାଲି କରି ଗରମ ଜଳରେ ଖାଇବା ସୋଡ଼ା ପକାଇ ସଫା କରନ୍ତୁ। ପିଆଜକୁ କାଟିବା ପରେ ହାତରେ ଲୁଣ ଲଗାଇ ରଗଡ଼ି ଧୋଇଲେ ହାତରୁ ଦୁର୍ଗନ୍ଧ ଦୂର ହୋଇଯାଏ। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ ଯେ ଭଲ ରୋଷେଇ ପ୍ରସ୍ତୁତ କରିବାର କୌଶଳ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ନୂତନ ଜିନିଷ ଆପଣମାନେ ଶିଖିପାରିବେ।
ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।